ବିଜେଡି ଛାଡିଲେ ପୂର୍ବତ୍ତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା। ବ୍ରହ୍ମପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ସେ ଦଳରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି। ଦଳରେ ଅଣଦେଖା କରାଯାଇଥିବାରୁ ସେ ବିଜେଡିରୁ ଇସ୍ତଫା ଦେଇଥିବା କଥା କହିଛନ୍ତି। ସେଭଳି ବିଜେଡିର ରାଜ୍ୟ ସମ୍ପାଦକ ଟି ଗୋପୀ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ରାମଚନ୍ଦ୍ର ପଣ୍ଡା 2017ରେ ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। 1977 ମସିହାରୁ ଜନତା ଦଳରେ ରହି ରାଜନୀତି ଆରମ୍ଭ କରିଥିଲେ ରାମଚନ୍ଦ୍ର ପଣ୍ଡା। ଚଳିତ ନିର୍ବାଚନରେ ସେ ବ୍ରହ୍ମପୁର ଲୋକସଭା ଆସନରୁ ଦଳୀୟ ପ୍ରାର୍ଥୀ ହେବା ପାଇଁ ଆଶା ରଖିଥିବା ବେଳେ ଦଳ ଅଣଦେଖା କରିବାରୁ ଦଳ ଛାଡ଼ିଥିବା କଥା କହିଛନ୍ତି। ତାଙ୍କର ଭବିଷ୍ୟତ ରଣନୀତି କ'ଣ ହେବ ସେ ନେଇ ସମର୍ଥକଙ୍କ ସହିତ ପରାମର୍ଶ ନେବା ପରେ ସ୍ଥିର କରିବି ବୋଲି କହିଛନ୍ତି ରାମଚନ୍ଦ୍ର ପଣ୍ଡା। ସେହିପରି ଅନ୍ୟ ଜଣେ ବିଜେଡି ନେତା ତଥା ପୂର୍ବତନ ରାଜ୍ୟ ସମ୍ପାଦକ ଟି ଗୋପୀ ମଧ୍ୟ ସମାନ କାରଣ ଦର୍ଶାଇ ଦଳରୁ ଇସ୍ତଫା ଦେଇଥିବା କଥା କହିଛନ୍ତି।
21 ତାରିଖରେ ଯେଉଁ ମିଟିଂ ହେଲା ଜିଲ୍ଲାର ରାଜନୈତିକ ସ୍ଥିତି ଉପରେ ଆଲୋଚନା କରିବା ପାଇଁ, ତ ଆମକୁ ଡକା ହେଲାନି। ମୁଁ ତାଙ୍କୁ ଚିଠି ଲେଖିଲି ଯେ ମୁଁ କ'ଣ ଗଞ୍ଜାମ ଜିଲ୍ଲାର ଏତେ ଅଦରକାରୀ? ମୁଁ ଲଢ଼ିବା ପାଇଁ ଚାହିଁଥିଲି, ମୁଁ ତ କହୁଛି ଛଳନା କରୁନାହିଁ। ଲୋକସଭା ଆସନରୁ ଚଢ଼ିବା ପାଇଁ ଚାହିଁଥିଲି ବ୍ରହ୍ମପୁର, ଛତ୍ରପୁର ତ ଆପଣ ସିଟ୍ଟା ରିଜର୍ଭ ହେଇଗଲା, ନହେଲେ ତ ଆପଣଙ୍କର ମୋର କୌଣସି ଅସୁବିଧା ନଥିଲା, ମୁଁ ଲଢ଼ିବା ପାଇଁ ମୋର କୌଣସି ଅସୁବିଧା ବି ନଥିଲା।
ପ୍ରାଥମିକ ସଦସ୍ୟରୁ ମୁଁ ଇସ୍ତଫା ଦେଇଛି। ଆଉ କୌଣସି ଦଳରେ ମୋର ଯେଉଁ ବନ୍ଧୁମାନେ, ଯେଉଁ ପାର୍ଟି କ୍ୟାଡରର ଯେତିକି ବିଜୁ ଜନତା ଦଳର ମୋ ସହିତ ଅଛନ୍ତି, ସେମାନେ ସାଥିରେ ଆଲୋଚନା କରିକିରି ନିଷ୍ପତ୍ତି ଆଗାମୀ ଦିନରେ ନେବ।